ଉଚିତ ଏବଂ ଏହା ଫସଲକୁ ସବୁଜ ରଙ୍ଗ ଦେବ ଏବଂ ତା ସହିତ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିବ। ଏହି ବିଶୋଧନ ଚିକିତ୍ସା ଧାନ ଫସଲ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ବିହନକୁ ବିଶୋଧନ ନ କରନ୍ତି, ତେବେ ଆପଣ ଫସଲ ବିଭିନ୍ନ ବ୍ୟାକ୍ଟେରିଆ ଏବଂ ଫଙ୍ଗସ ରୋଗରେ ଶିକାର ହେବ। ତା ମାନେ ଆପଣଙ୍କ ଫସଲକୁ ବ୍ୟାକ୍ଟେରିଆସାଇଡ୍ କିମ୍ବା ଫଙ୍ଗିସାଇଡ୍ ଦ୍ୱାରା ଟ୍ରିଟ୍ କରିବା ପାଇଁ ପଡ଼ିବ ଏବଂ ଫଙ୍ଗିସାଇଡ୍ରେ କାର୍ବେଣ୍ଡାଜିମ୍ 12% ଏବଂ ମ୍ୟାଙ୍କୋଜେବ୍ 63%, ଯାହା WB ଆକାରରେ ଆସୁଛି, ତାହାକୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ମାତ୍ରା ବିଷୟରେ କହିବାକୁ ଗଲେ ପ୍ରତି କିଲୋଗ୍ରାମକୁ 3 ଗ୍ରାମ ବିଷୟରେ ବିଶୋଧନ କରିବା ପାଇଁ ପଡ଼ିବ ଏବଂ ବ୍ୟାକ୍ଟେରିଆସାଇଡ୍ ହିସାବରେ ଆପଣଙ୍କୁ ପ୍ରତି 5 କିଲୋଗ୍ରାମ ବିହନ ପାଇଁ 1 ଗ୍ରାମ ଷ୍ଟ୍ରେପ୍ଟୋମାଇସିନକୁ ବ୍ୟବହାର କରିବା ପାଇଁ ପଡ଼ିବ। ଏଗୁଡ଼ିକ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରନ୍ତୁ ଏବଂ ଏହି ଦ୍ରବଣ ଆପଣ ବିହନକୁ ପକାନ୍ତୁ। କିଛି ସମୟ ପାଇଁ ୟାକୁ ଛାଡ଼ି ଦିଅନ୍ତୁ। ତାପରେ ମିଶ୍ରଣରେ ଯେଉଁ ହାଲୁକା ବିହନ ଗୁଡ଼ା ଉପରେ ଥାଏ, ତାହାକୁ ବାଛି ଅଲଗା କରିଦିଅନ୍ତୁ ଏବଂ ତାପରେ ହିଁ ଆପଣ ଧାନ ନର୍ସରୀରେ ବିହନ ଗୁଡ଼ିକୁ ବ୍ୟବହାର କରିପାରିବେ। ତେଣୁ ଚାଷୀ ଭାଇମାନେ, ଏହା ଥିଲା ଧାନ ନର୍ସରୀ ପ୍ରସ୍ତୁତି କରିବା ଏକ ସାଇଣ୍ଟିଫିକ ପ୍ରଣାଳୀ। ଯଦି ଏ ସୂଚନା ଆପଣ ପସନ୍ଦ କରୁଛନ୍ତି, ତେବେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ତା ସହିତ ମୁଖ୍ୟ ରୋଗ କ'ଣ, ଏହାକୁ କେମିତି ପରିଚାଳନା କରିବା, ଘାସ ନିୟନ୍ତ୍ରଣ କେମିତି କରିବା, କେମିତି କଲେ ଆମକୁ ଅଧିକ ଉତ୍ପାଦନ ମିଳିପାରିବ, ଏହି ସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ ଭିଡ଼ିଓକୁ କମେଣ୍ଟରେ ଜଣାନ୍ତୁ। ଆମେ ଖୁବ୍ ଶୀଘ୍ର ସେହି ବିଷୟରେ ଏକ ଭିଡ଼ିଓ ତିଆରି କରିବୁ। ଧନ୍ୟବାଦ।